ଖୋଲିଦେଲେ ସାରା, କହିଦେଲେ ନିଜ ଗ୍ଲୋଇଂ ସ୍କିନ୍ର ଟିପ୍ସ। ଆପଣ ବି ଆପଣାନ୍ତୁ ଏହି ଉପାୟ। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ତାଙ୍କ ଫ୍ୟାସନ ସେନ୍ସ ସହିତ ସୌନ୍ଦର୍ଯ୍ୟ ପାଇଁ ବେଶ୍ ଜଣାଶୁଣା। 28 ବର୍ଷୀୟା ସାରା ନିଜର ସୁନ୍ଦରତାରେ ସମସ୍ତଙ୍କୁ ବିମୋହିତ କରିଛନ୍ତି। ନିକଟରେ ତାଙ୍କ ସାନ ଭାଇ ଅର୍ଜୁନଙ୍କ ବିବାହରେ ସାରାଙ୍କ ଲୁକ୍ ସମସ୍ତଙ୍କୁ ବେଶ୍ ପସନ୍ଦ ଆସିଥିଲା। ସମସ୍ତେ ସାରାଙ୍କୁ ଦେଖି ତାଙ୍କ ସୁନ୍ଦରତା ବଲିଉଡ ଆକ୍ଟ୍ରେସକୁ ମଧ୍ୟ ପଛରେ ପକାଇବ ବୋଲି କହିଥିଲେ। ସାରା ଏକ ସାକ୍ଷାତକାର ସମୟରେ ତାଙ୍କର ଏହି ସୌନ୍ଦର୍ଯ୍ୟର ରହସ୍ୟ ବିଷୟରେ ସମସ୍ତଙ୍କୁ କହିଛନ୍ତି। ଆସନ୍ତୁ ଜାଣିବା ତାଙ୍କ ଚମତ୍କାର ତ୍ୱଚା ପାଇଁ ସେ କେଉଁ ରୁଟିନ୍ ଅନୁସରଣ କରନ୍ତି। ସାରା କହିଥିଲେ ଯେ ସ୍କିନ୍ ଗ୍ଲୋ ପାଇଁ ମାର୍କେଟରେ ମିଳୁଥିବା ଦାମୀ ପ୍ରଡକ୍ଟ ସେ ବ୍ୟବହାର କରନ୍ତି ନାହିଁ। ସେ ଭଲ କ୍ଲିଞ୍ଜର, ହାଲୁକା ମଶ୍ଚରାଇଜର ବ୍ୟବହାର କରନ୍ତି, ଯାହା ତ୍ୱଚାକୁ କୌଣସି କ୍ଷତି ପହଞ୍ଚାଇ ନଥାଏ। ମେକଅପ୍ ନେବା ପରେ ସେ ସବୁବେଳେ ମୁହଁକୁ ଭଲ ଭାବରେ ଧୁଅନ୍ତି ଏବଂ ଶୋଇବା ପୂର୍ବରୁ ସେ ସବୁବେଳେ ଫେସ୍ ୱାଶ୍ କରନ୍ତି। ସେ ତାଙ୍କ ତ୍ୱଚାକୁ ହାଇଡ୍ରେଟ୍ ଏବଂ ସୂର୍ଯ୍ୟ କିରଣରୁ ସୁରକ୍ଷିତ ରଖିବା ଉପରେ ବିଶେଷ ଧ୍ୟାନ ଦିଅନ୍ତି। ସକାଳେ ସେ ଏପରି ଜିନିଷ ବ୍ୟବହାର କରନ୍ତି ଯାହା ତାଙ୍କ ତ୍ୱଚାକୁ ସୁରକ୍ଷା ଦେଇଥାଏ। ସାରା ତାଙ୍କ ଖାଦ୍ୟ ପ୍ରତି ମଧ୍ୟ ବହୁତ ଯତ୍ନବାନ। ସେ ତେଲିଆ ଏବଂ ଅଧିକ ଚିନିଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତି। ସେ ବିଶ୍ୱାସ କରନ୍ତି ଯେ ଏକ ସୁସ୍ଥ ଖାଦ୍ୟ ଏବଂ ପର୍ଯ୍ୟାପ୍ତ ପାଣି ତାଙ୍କ ଚର୍ମରେ ନବଜୀବନ ଆଣିବାରେ ସାହାଯ୍ୟ କରିବ। ସାରା ଆହୁରି ମଧ୍ୟ କହିଥିଲେ ଯେ ସେ ପୂର୍ବରୁ ଭାବୁଥିଲେ ଯେ ଅଧିକ ଦାମୀ ପ୍ରଡକ୍ଟ ବ୍ୟବହାର କରିବା ଦ୍ୱାରା ତାଙ୍କୁ ଭଲ ରେଜଲ୍ଟ ମିଳିବ, କିନ୍ତୁ ସମୟ ସହିତ ସେ ଅନୁଭବ କଲେ ଯେ ଏପରି କରିବା ଦ୍ୱାରା ତାଙ୍କ ତ୍ୱଚା ଦିନକୁ ଦିନ ଖରାପ ହେଉଛି। ତାଙ୍କର ପିସିଓଏସ୍ ଅଛି, ଯାହାଦ୍ୱାରା ସେ ବ୍ରଣ ଏବଂ ତେଲିଆ ତ୍ୱଚା ପରି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସେ ଭଲ ଡାକ୍ତରଙ୍କ ସହିତ ପରାମର୍ଶ କରିଥାନ୍ତି। ସେ ବିଜ୍ଞାନ ଭିତ୍ତିକ ଏବଂ କ୍ଲିନିକାଲ ପରୀକ୍ଷିତ ପ୍ରଡକ୍ଟଗୁଡ଼ିକ ବ୍ୟବହାର କରିବାକୁ ପ୍ରାଥମିକତା ଦିଅନ୍ତି ବୋଲି କହିଛନ୍ତି। ଏ ତ ଥିଲା ସାରା ତେନ୍ଦୁଲକରଙ୍କ ଗ୍ଲୋଇଂ ତ୍ୱଚାର ଟିପ୍ସ। ଆପଣ ବି ତାଙ୍କର ଟିପ୍ସକୁ ଫଲୋ କରନ୍ତୁ ଏବଂ ଖୁବ୍ ସୁନ୍ଦର ତ୍ୱଚା ପାଆନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।